ନମସ୍କାର, ଜୟ ଜଗନ୍ନାଥ। ସୁଖୀ ଦାମ୍ପତ୍ୟ କିପରି ସ୍ଥିତି ରହିବ? ବାସ୍ତୁଶାସ୍ତ୍ର ଅନୁଯାୟୀ ସୁଖୀ ଦାମ୍ପତ୍ୟ ପାଇଁ ପତି ପତ୍ନୀଙ୍କର ଶୋଇବା ଘର ଉତ୍ତର ପଶ୍ଚିମ ଦିଗରେ ରହିବା ଦରକାର, ଯାହାଦ୍ୱାରା ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇଥାଏ। ସମ୍ପର୍କରେ ତିକ୍ତତା ଦୂର କରିବା ପାଇଁ ଚାହୁଁଥିଲେ ପତି ପତ୍ନୀ ନିଜ ଶୋଇବା ଘର କାନ୍ଥରେ ହାଲକା ରଙ୍ଗର ପ୍ରୟୋଗ କରିବା ସହ ରୁମ୍ରେ ତାଜା ଫୁଲ ରଖିଲେ ଶୁଭ ଫଳ ମିଳିଥାଏ। ପତି ପତ୍ନୀଙ୍କୁ ଖଟର ବାମ ପଟେ ଏବଂ ପତିକୁ ଖଟର ଡାହାଣ ପଟେ ଶୋଇବା ଦରକାର। ଏହାଦ୍ୱାରା ସମ୍ପର୍କର ଭଲ ପାଇବା ବଢ଼ିଥାଏ। ପତ୍ନୀ ପତି ଚାହିଁଲେ ଶୋଇବା ଘରେ ଯୋଡ଼ା ହଂସର ଫଟୋ ଲଗାଇ ପାରିବେ। ଏହାଦ୍ୱାରା ସମ୍ପର୍କ ନିବିଡ଼ ହେବା ସହ ରୁମ୍ର ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ପତି ପତ୍ନୀକୁ ସର୍ବଦା କାଠ ଖଟରେ ଶୋଇବା ଦରକାର, କାରଣ ଅନ୍ୟ କୌଣସି ଧାତୁରେ ତିଆରି ଖଟ ତୁଳନାରେ ଏହାର ପ୍ରଭାବ ଦାମ୍ପତ୍ୟ ଜୀବନ ଉପରେ ଭଲ ପଡ଼ିଥାଏ। ଦମ୍ପତିକୁ ସର୍ବଦା ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ଗୋଡ଼ କରି ଶୋଇବା ଦରକାର। ଏହାଦ୍ୱାରା ଶରୀରରେ ଭଲ ରହିବା ସହ ସମ୍ପର୍କ ନିବିଡ଼ ହୋଇଥାଏ। ଏସବୁ ପରେ ବି ସୁଖୀ ଦାମ୍ପତ୍ୟ ପାଇଁ ପତି ପତ୍ନୀଙ୍କ ଭିତରେ ବିଶ୍ୱାସ ଓ ଉତ୍ତମ ବୁଝାମଣା ରହିବା ନିହାତି ଜରୁରୀ ବୋଲି ବାସ୍ତୁବିତ୍ମାନେ ମତ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ।